ମିଟିଂ ହେଇଛି ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ଏବଂ କିଷାନ ମୋର୍ଚ୍ଚା ଏବଂ ମିଲର୍ସ ଆସୋସିଏସନ୍ ବି ସମସ୍ତେ ଏକଜୁଟ ହେଇକରି 3 ତାରିଖ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଖରିଫ ଲାଗି ଆରମ୍ଭ କରିବେ ଏବଂ ସମସ୍ତ ଅସୁବିଧା ଯେ ମିଲର୍ସ ପାଉଥିଲେ କିମ୍ବା କିଷାନ ପାଉଥିଲେ, ସେ ସବୁ ଦୂର ହୋଇକରି ଏକା ସାଙ୍ଗେ ମିଶିକରି 3 ତାରିଖ ନିଷ୍ପତ୍ତି ହେଇଛି।
ଚଳିତ ମାସ 3 ତାରିଖରୁ ହେବ ଏବଂ ବିଗତ ବର୍ଷରେ ମଧ୍ୟ ଆମେ ଭଲ ଭାବରେ ସମସ୍ତଙ୍କର ସହଯୋଗିତା ସହଭାଗିତାରେ ଧାନ କିଣିଥିଲୁ। ଏ ବର୍ଷ ମଧ୍ୟ ଆମେ ଭଲ ଭାବରେ ଧାନ କିଣିବୁ। ଚାଷୀମାନଙ୍କର ଉନ୍ନତି କଳ୍ପେ ଯାହା ଯାହା ଆବଶ୍ୟକତା ଅଛି, ମଣ୍ଡିର ଦୃଢ଼ୀକରଣ ଏବଂ ଗମନାଗମନ, ପାନୀୟ ଜଳ, ରେସେଡ଼, ଏସବୁକୁ ଆମେ ଆଖି ଆଗରେ ରଖି ସବୁର ଦାୟିତ୍ୱ ଆମେ ନେଇଛୁ, ତାକୁ ସମାପନ କରିବୁ, ଯଦ୍ୱାରା ଚାଷୀ ଭାଇମାନେ ଭଲ ଭାବରେ ଧାନ ବିକ୍ରୟ କରିପାରିବେ ଏବଂ ତାଙ୍କର ପାଉଣା ଠିକ୍ ସମୟରେ ପାଇପାରିବେ।
ଜାଣିଥିବେ ଯେ ଏ ବର୍ଷ ମଧ୍ୟ ଆମେ ପ୍ରସ୍ତୁତ ହେଲୁ ଆଜି ଯେ ଆଗାମୀ 3 ତାରିଖରୁ, ଡିସେମ୍ବର 3 ତାରିଖରୁ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ଧାନ କିଣିବା ପାଇଁ ଆଜି ନିଷ୍ପତ୍ତି ନିଆହେଇଛି। ଏବଂ ଗତ ବର୍ଷ ଯାହା ସବୁ ଭୁଲ ଭାଲ ରହିଥିଲା, ଚାଷୀମାନଙ୍କର ଅସୁବିଧା ରହିଥିଲା, ତାର ବିଷୟରେ ମଧ୍ୟ ଏଠି ବିସ୍ତାର ରୂପରେ ଆଲୋଚନା କରାହେଲା ଏବଂ ଆଗାମୀ 3 ତାରିଖ ଦିନ ଧାନ କିଣିବା ପାଇଁ ବିଧିବଦ୍ଧ ଭାବରେ ଆଜି ନିଷ୍ପତ୍ତି ନିଆହେଲା। ମୁଁ ଆଶା ରଖୁଛି ଯେ ଏ ବର୍ଷ, ଗଲାଥର ଯେଉଁ ଆମର 46,000 ଚାଷୀ ପଞ୍ଜୀକୃତ କରିଥିଲେ, ଏ ବର୍ଷ ଖୁସିର କଥା ଯେ 51,000 ଚାଷୀ ନୂଆପଡ଼ା ଜିଲ୍ଲାରେ ପଞ୍ଜୀକୃତ କରିଛନ୍ତି। ଏଟା ପ୍ରମାଣିତ କରୁଛି ଯେ ନୂଆପଡ଼ା ଜିଲ୍ଲାରେ ଚାଷୀ ସଂଖ୍ୟା ବଢ଼ିବାର ଗୋଟେ ଭଲ ସଂକେତ। ଏବଂ ଯେଉଁ ନୂଆପଡ଼ା ଜିଲ୍ଲା ସବୁବେଳେ ଅଭାବରେ ଥିଲା, ଧାନ ଚାଷରେ ଇରିଗେସନ୍ ଫେସିଲିଟି ନଥିଲା, ଆଜି ନିଶ୍ଚିତ ରୂପରେ ତିଖାଲି ଡ୍ୟାମ୍ ହେବା ଦ୍ୱାରା, ପତ୍ରା ଡ୍ୟାମ୍ ହେବା ଦ୍ୱାରା, ବିଭିନ୍ନ ଛୋଟ ଛୋଟ ଡ୍ୟାମ୍ ଗୁଡ଼ାକ ତିଆରି ହେବା ଦ୍ୱାରା ଏହି ସଂଖ୍ୟା ବଢ଼ୁଛି। ଆଉ ମୁଁ ଆଶା ରଖିବି ଯେ ସୁରୁଖୁରୁ ରୂପରେ ଏ ବର୍ଷ ମଧ୍ୟ ଧାନ କିଣା ଆରମ୍ଭ ହେବ।